ପୁଣି ଥରେ ସମସ୍ତଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆଜିକାର ଏଇ ପ୍ରେମ ଭରା ଦିବସରେ, ଭଲ ପାଇବାର ଦିବସରେ ସମସ୍ତଙ୍କୁ ଅଭିନନ୍ଦନ। ଆଉ ଆଜିକାର ଏଇ ଦିନରେ ସେଇ ଦେଶ ମାତୃକାକୁ ଭଲ ପାଉଥିବା ସମସ୍ତ ସେଇ ବୀର ଯବାନ, ଯେଉଁମାନେ କି ପୁଲୱାମାରେ ଶହୀଦ ହେଇଥିଲେ, ସେମାନଙ୍କୁ ମୋର ଆନ୍ତରିକ ଭଲ ପାଇବା ଆଉ ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ଆଉ ଏଇ ଭଲ ପାଇବାର ଦିନଟି ହେଉଛି ବହୁତ ଖୁସିର ଦିନ, କାହିଁକି ନା ଏହି ଦିନଟି ଆମେ ଗୋଟେ ଜିନିଷ ଇଏ ମନେ ରଖିବା ଉଚିତ ଯେ ଭଲ ପାଇବା ମାନେ ନୁହେଁ ଯେ ଖାଲି ଗୋଟେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହିସାବରେ ଜଣକୁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହିସାବରେ ଭଲ ପାଇବା, ସେଇ ଜିନିଷ ନାହିଁ। ଯେତେ ଦିନ ଯାଏ ନିଜର କର୍ତ୍ତବ୍ୟକୁ, ନିଜର କାର୍ଯ୍ୟକୁ ଭଲ ପାଇ ନ ଶିଖିବା, ସେତେ ଦିନ ଯାଏ କୌଣସି କାର୍ଯ୍ୟରେ ବି ସଫଳ ହେଇପାରିବନି। ତେଣୁ ଭଲ ପାଇବା ନିହାତି ରହିଛି, ପ୍ରେମ କରିବା ନିହାତି ରହିଛି। କେଉଁଟାକୁ ପ୍ରେମ କରିବା? ଯେଉଁଟା ନିଜର କର୍ତ୍ତବ୍ୟ ହେଲା, ନିଜର କାର୍ଯ୍ୟ ଯାହା ବି କରୁଛ, ପୁରା ଭଲ ପାଇବା, ସ୍ନେହ ଶ୍ରଦ୍ଧାରେ ଭଲ ପାଇବା ରହିକି ଯଦି କୌଣସି ବି କାର୍ଯ୍ୟକୁ ନିଷ୍ଠାର ସହ କାର୍ଯ୍ୟ କରୁଛୁ, ତାହେଲେ ଯେ ଆମର ଭଲ ପାଇବା ସାର୍ଥକ ହେବ। ଆଉ ଭଲ ପାଇବା ସମସ୍ତଙ୍କର ପାଖରେ ନିହାତି ରହିବା ଦରକାର, କାହିଁକି ନା ଭଲ ପାଇବା ଯଦି ନ ରହିଲା, କେବେ ବି କୌଣସି କାର୍ଯ୍ୟରେ ସଫଳ ହୋଇପାରିବ ନାହିଁ। କାହିଁକି ନା ଯେକୌଣସି ବି କାର୍ଯ୍ୟ କର, କୌଣସି ଛାତ୍ର ପାଠ ପଢ଼ୁଥାଉ କି କୌଣସି ବିଜନେସ୍ ବି କରିଥାଉ, କୌଣସି ବି କାର୍ଯ୍ୟ କରିଥାଉ, ସେ କାର୍ଯ୍ୟ ଉପରେ ଯଦି ଆପଣଙ୍କର ଭଲ ପାଇବା ନ ରହିଲା, ତାହେଲେ କୌଣସି ବି କାର୍ଯ୍ୟ କରିବା କି କୌଣସି କାର୍ଯ୍ୟରେ ସଫଳ ହେବା ବହୁତ କଷ୍ଟସାଧ୍ୟ। କାହିଁକି ନା ଯଦି ଆପଣଙ୍କର ତନ ମନ ଧ୍ୟାନ ଗୋଟେ ଜାଗାରେ ନ ରହିଲା, ସେଇ ଜିନିଷ ଉପରେ ପ୍ରପର୍ ଭଲ ପାଇବା ନ ରହିଲା, ତାହେଲେ ଆପଣ କୌଣସି ବି।